ପଦତ୍ୟାଗ କରି ଚାଲିଗଲେ। ପରବର୍ତ୍ତୀ ଅବସ୍ଥାରେ ଦେଖିବା ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଯୋଉ ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ ହଉଛି, ସମସ୍ତ ସରକାରୀ ଏବଂ ପ୍ରାଇଭେଟ ବ୍ୟାଙ୍କର ଯୋଉ ମୁଖ୍ୟ ଭୂମିକା ଯୋଉମାନେ ତିଆରି କରନ୍ତି, ଧାରା ତିଆରି କରନ୍ତି, ନୀତି ତିଆରି କରନ୍ତି, ସେ ରିଜର୍ଭ ବ୍ୟାଙ୍କରେ ଏଇ ସରକାର ଅମଳରେ 14ରୁ ଗଭର୍ଣ୍ଣର ତାଙ୍କ ଟେନ୍ୟୁର ଭିତରେ ଗାଦିଚ୍ୟୁତ ହେଇଛନ୍ତି, ଗାଦି ଛାଡି ପଳେଇଛନ୍ତି। ପ୍ରଥମ ଗଭର୍ଣ୍ଣର ହଉଛନ୍ତି ଡକ୍ଟର ରଘୁରାମ ରାଜନ। ଆପଣ ଯେତେବେଳେ ମନେ ପକାନ୍ତୁ, ବିମୁଦ୍ରୀକରଣ ଆଣିଲେ, ସେତେବେଳେ ଗଭର୍ଣ୍ଣର ମନା କରୁଛନ୍ତି, ଭାରତବର୍ଷର ବ୍ୟାଙ୍କ ଯୋଉଭଳି ଅବସ୍ଥାରେ ବ୍ୟାଙ୍କର ଚାଲିଛି, ସେ ଆପଣଙ୍କର ସାରା ପୃଥିବୀରେ 2008 ମସିହାରେ ଯୋଉ ଆର୍ଥିକ ସଂସ୍କାର ଆସିଥିଲା, ଭାରତବର୍ଷର ବ୍ୟାଙ୍କ ଉପରେ ତାର ପ୍ରଭାବ ପଡିନଥିଲା, କେବଳ ଏ ଜାତୀୟକରଣ ବ୍ୟାଙ୍କ ପାଇଁ। ତେଣୁ ଗଭର୍ଣ୍ଣର ମନା କରୁଛନ୍ତି ବିମୁଦ୍ରୀକରଣର ଆବଶ୍ୟକତା ନାହିଁ, କିନ୍ତୁ ସରକାର ତାଙ୍କ କଥାକୁ ମାନିଲେ ନାହିଁ।
ଆଜି ଇଏ ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ପୁଷ୍ପା ଦାସ, ସିଆଇଟିୟୁର ସମ୍ପାଦିକା।
ଆଜି କ'ଣ ପାଇଁ ଆଜି ଲୋୟର ପିଏମ୍‌ଜିରେ ଷ୍ଟ୍ରାଇକ୍ ପାଇଁ ଆସିଛନ୍ତି?
ଆଜି ସାରା ଭାରତବର୍ଷରେ ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ତାର ସ୍ମୃତିକି ମନେ ପକେଇକି ଦେଶର ସମସ୍ତ ଶ୍ରମିକ ସଂଗଠନ ମାନେ, ମୁଖ୍ୟତଃ ସିଆଇଟିୟୁ, ଏଆଇଟିୟୁସି, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି ଇତ୍ୟାଦି ଇତ୍ୟାଦି ସଂଗଠନ ମାନେ ଆଜି ଏକାଠି ହେଇକି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସରକାର ଯେଉଁ ପକ୍ଷପାତୀ ନୀତି ଗ୍ରହଣ କରୁଛନ୍ତି, ସରକାର ଶ୍ରମିକମାନଙ୍କ ଦାବି ପୂରଣ କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ଯେମିତି ଭାରତ ଛାଡ଼ିବା ପାଇଁ ଇଂରେଜମାନଙ୍କୁ ବାଧ୍ୟ କରାଯାଇଥିଲା, ସେମିତି ସରକାରକୁ ବାଧ୍ୟ କରାଯିବ ଶ୍ରମିକମାନଙ୍କର କାର୍ଯ୍ୟକ୍ରମ ନ ନେଲେ ସେମାନଙ୍କୁ ଗାଦି ଛାଡ଼ିବା ପାଇଁ।
କ'ଣ ଆପଣଙ୍କର ଦାବି ରହୁଛି?
ଆମର ମୁଖ୍ୟତଃ 14ଟି ଦାବି ରହିଛି। ଏଇ 14ଟି ଦାବି ଭିତରେ ସମସ୍ତଙ୍କ ପାଇଁ ପେନସନର ବ୍ୟବସ୍ଥା, ସାମାଜିକ ସୁରକ୍ଷାର ବ୍ୟବସ୍ଥା, ଦରଦାମ କମିବାର ବ୍ୟବସ୍ଥା, ପେଟ୍ରୋଲ ଡିଜେଲ କମ୍ ହେବାର ବ୍ୟବସ୍ଥା, 8 ଘଣ୍ଟା କାମ କରିବାର ବ୍ୟବସ୍ଥା ଏବଂ ଆମ ଦେଶରେ ତଥା ରାଜ୍ୟରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଘଟୁଛି, ସେ ନିର୍ଯାତନାକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥାକୁ ଆମେ ଦାବି କରି ଆଜି ଏଠାରେ ଏକାଠି ହେଇଛୁ।
ଆଜି ଅଙ୍ଗନବାଡ଼ି ନା ଆଶା କର୍ମୀ ସବୁ ଆସିଛନ୍ତି, କ'ଣ ସେମାନଙ୍କ ଦାବି କ'ଣ ରହିବ?
ଯେଉଁ ସ୍କିମ୍ ୱାର୍କର ମାନେ ଆଜି ଆସିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ସ୍କୁଲରେ ରୋଷେଇ କରୁଛନ୍ତି ସେମାନେ ମାସକୁ ମାତ୍ର 1400 ଟଙ୍କା ଦରମା ପାଉଛନ୍ତି, ମାତ୍ର 10 ମାସ, ତାହା ପୁଣି ପ୍ରତି ମାସରେ ନିର୍ଦ୍ଦିଷ୍ଟ ସମୟରେ ପାଉନାହାନ୍ତି। ଅନୁରୂପ ଭାବରେ ଯେଉଁମାନେ ଆଶାରେ କାମ କରୁଛନ୍ତି ସେମାନଙ୍କୁ ସରକାର ଯେତେ ଭୁଆଁ ବୁଲେଇବା କଥା, ରାଜ୍ୟ ଓ କେନ୍ଦ୍ର ସରକାର ଭୁଆଁ ବୁଲାଉଛନ୍ତି ଏବଂ କରୋନା ସମୟରେ ସବୁଠାରୁ ଅଧିକା କାମ ସେମାନେ କଲେ, ସେମାନଙ୍କୁ କରୋନା ଯୋଦ୍ଧାର ମଧ୍ୟ ମାନ୍ୟତା ମିଳିଲା ନାହିଁ। ଆମର ସିଧାସଳଖ ଦାବି ହେଉଛି, ସରକାର ଯେଭଳି ଭାବରେ ଦର ବଢ଼ାଉଛନ୍ତି ସେଭଳି ଭାବରେ ଦରମା ବଢ଼ାଇବା ଦରକାର। ଆଶା, ଅଙ୍ଗନବାଡ଼ି, ସ୍କିମ୍ ୱାର୍କର ଯେତେ ଅଛନ୍ତି, ପାଚିକା, ବ୍ୟାଙ୍କ ମିତ୍ର, ଓଏଲ୍ଏମ୍ କର୍ମଚାରୀ, ଏ ସମସ୍ତଙ୍କର ଦରମା ସରକାର 26,000 ଟଙ୍କା କରନ୍ତୁ।
Thank you. କହିବେ କି ଆପଣ?
ହଁ, କହିବି।
ଆଜି ଯୋଉ ରାଲି କରୁଛନ୍ତି, ଆ ଉପରେ ଆପଣ ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
ଆପଣ ଯୋଉ ଓଡ଼ିଶା ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛନ୍ତି, କ'ଣ ଆପଣଙ୍କର ଦାବି ରହୁଛି, ମୁଖ୍ୟ ଦାବି?
ଆପଣମାନେ ତ ଜାଣିଥିବେ, ଏ ଲଢ଼େଇ ଆଜି ନୁହେଁ, 2008 ମସିହାରୁ ଏ ଲଢ଼େଇ ଚାଲିଛି। ମୁଖ୍ୟତଃ ଆମର ସ୍କୁଲରେ ଯେ ଆମେ କାମ କରୁଛେ, ଆମେ ଶିକ୍ଷା ବିଭାଗରେ କାମ କରୁଛେ, ସ୍କୁଲରେ ଆମର ସରକାରୀ ମାନ୍ୟତା ଦିଆଯାଉ, ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ଇଏସ୍ଆଇ ଦିଆଯାଉ, ପେନ୍ସନ୍ ଦିଆଯାଉ ଏବଂ ଇନ୍ସୁରାନ୍ସ ଦିଆଯାଉ ଏବଂ ଛଟେଇ ଯେ ହେଇଛନ୍ତି 12,000 ସ୍କୁଲ ଯେ ମର୍ଜ ହେଲା, ସେ ଛଟେଇ ପାଚିକାକୁ ନିଯୁକ୍ତି ଦିଆଯାଉ। ଯେମିତି ଅଙ୍ଗନବାଡ଼ି ଆଶାର ମାନେ ଅବସରକାଳୀନ ଆପଣଙ୍କର 60ରୁ ତାଙ୍କର 62 ହେଇଛି, ଆମକୁ ବି 60ରୁ 62 ବର୍ଷର ମାନେ ଆମକୁ ଅବସରକାଳୀନ ଭତ୍ତା ବୃଦ୍ଧି କରାଯାଉ ଏବଂ ଠିକ୍ ସମୟରେ ଆମକୁ ଭତ୍ତା ବଦଳରେ ଦରମା ଦିଆଯାଉ। ଏବଂ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିଛେ, 500 ଟଙ୍କା ରାଜ୍ୟ ସରକାର ଏବେ ଦେଇଛନ୍ତି। ଆପଣମାନେ କହିଲେ 500 ଟଙ୍କାରେ କେତେ ଖଣ୍ଡ ଶାଢ଼ୀ ହେବ? ମାନେ ସ୍କୁଲରେ ମାଷ୍ଟର ଜୁଲୁମ, କମିଟିର ଜୁଲୁମ, ଡେଲି ଡ୍ରେସ୍ କୋଡ଼୍ ତୁମେ ପିନ୍ଧିକି ଆସ। ବହୁ ଆନ୍ଦୋଳନ ଫଳରେ ଏବେ ମାନେ ମଧ୍ୟାହ୍ନ ଭୋଜନକୁ ସରକାର ପିଏମ୍ ପୋଷଣରେ ଅନ୍ତର୍ଭୁକ୍ତ କଲେ, କିନ୍ତୁ ବାହାବା ନେଲେ ଯେ ପାଚିକାମାନେ ତାକୁ ସ୍କୁଲରେ ସବୁ କାମ କରିବେ। କିନ୍ତୁ ଆପଣ ଜାଣିବେ ଯେ ଦିନକୁ 50 ଟଙ୍କା ବି ତାଙ୍କର ମଜୁରୀ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଅଙ୍ଗନବାଡ଼ିର କଲେ 16,000, ଆଶାକର୍ମୀର ଇନସେଣ୍ଟିଭ୍ ବଢ଼େଇଲେ ଏବଂ ଏଇ ଯେ ରହୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍, ତାଙ୍କୁ ସବୁ ସ୍କୁଟି ମୋଟରସାଇକେଲ ଦେଲେ, ପାଚିକାମାନଙ୍କୁ କ'ଣ ଦେଲେ? ଆମେ ମଧ୍ୟାହ୍ନ ଭୋଜନକୁ ସଫଳ କରୁଛୁ। ପିଲାମାନେ ଦେଶର ଭବିଷ୍ୟତ, କିଏ ଆପଣଙ୍କର କଲେକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଦେଶର ପ୍ରଧାନମନ୍ତ୍ରୀ ହେବ, କେତେ ଭବିଷ୍ୟତ ପିଲାମାନେ ଆମେ ଗଢ଼ୁଛେ। କିନ୍ତୁ ଆମ ପ୍ରତି ସେ କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ ସମ୍ମାନ। ଆମକୁ କ'ଣ ଦେଲେ? 28 ମାସର ବାକିଆ ବଦଳରେ 26 ମାସର ଦେଲେ। ଆପଣ ଜାଣିବେ, 17 କୋଟି ଟଙ୍କା ଆମକୁ ସେ ଦେଇଛନ୍ତି ହାଇକୋର୍ଟର ଡିଗ୍ରୀ ହେଲା ପରେ। କିନ୍ତୁ ଚିନ୍ତା କରନ୍ତୁ, 2009ରୁ 17 କୋଟି ଟଙ୍କାର ଇଣ୍ଟରେଷ୍ଟ କେତେ? ସରକାର ଆମକୁ ଫାଙ୍କିଲେ ଆମର ଅର୍ଜିତ ଧନ। ତେଣୁ ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍କୁଲର ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ମାସକୁ ମାସ ଦରମା ଏବଂ ଆମକୁ ସାମାଜିକ ନିରାପତ୍ତା ଏବଂ ଶ୍ରମିକର ମାନ୍ୟତା। ଏତିକି ହେଉଛି ସ୍କିମ୍ ୱାର୍କର ଆମର ଦାବି ଏବଂ 60 ବର୍ଷରୁ 62 ବର୍ଷ।